ନମସ୍କାର। ସଂସାର ରୂପକ ପ୍ରେକ୍ଷାଳୟରେ ମନୁଷ୍ୟ ତା'ର ଅଭିନୟ ସାରି ବାହୁଡ଼ିଯାଏ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେ କେତେ ଚରିତ୍ରରେ ଅଭିନୟ କରିଥାଏ। ଏହି ସଂସାର ରୂପକ ରଙ୍ଗମଞ୍ଚରେ ମନୁଷ୍ୟର ଏହି ଭିନ୍ନ ଭିନ୍ନ ଚରିତ୍ରକୁ ନେଇ ମୋ ରଚିତ କବିତା ଏଇତ ଜୀବନ ମୁଁ ଆଜି ଆବୃତ୍ତି କରୁଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଦେଖଇ ଅନେକ ସ୍ୱପ୍ନ। ହୋଇଥାଏ ସବୁ ଅନେକ ରଙ୍ଗର, ଅନେକ ପ୍ରକାର, ଭିନ୍ନ ଓ ବିଭିନ୍ନ। ଦୈନନ୍ଦିନ ଜୀବନ, ଜୀବନର କାମ ସୁଚାରୁ ରୂପେ କରି ସମ୍ପାଦନ। କିଛି ହସ, କିଛି ଦୁଃଖେ କଟେ ଦିନ। ଏଇତ ଜୀବନ, ଏଇତ ଜୀବନ। ଶୈଶବେ ମିଳଇ ଅନେକ ସ୍ନେହ ମମତା ଯେ ଅପର୍ଯ୍ୟାପ୍ତ। ବାପାଙ୍କ ଆଦରେ ଓ ମାଆଙ୍କ ଯତ୍ନରେ ହୁଅଇ ଲାଳିତ ପାଳିତ। କ୍ରମଶଃ ମଣିଷ ପଦାର୍ପଣ କରେ ଧୀରେ ସେ କିଶୋର ଜୀବନେ। ହୁଏ ପ୍ରତିଷ୍ଠିତ ନେଇ ପ୍ରଶିକ୍ଷଣ ସାହିତ୍ୟ, ଜ୍ଞାନ ଓ ବିଜ୍ଞାନେ। ଦିନ ପ୍ରତିଦିନ ଅତିବାହ କରେ ସାଂସାରିକ ଜୀବନରେ। ସଭିଙ୍କ ପାଇଁ ଉତ୍ସର୍ଗିତ ସିଏ ଖରା, ବର୍ଷା ଏବଂ ଶୀତରେ। କର୍ମଧାରା ତାର ଅବସର ନିଏ, ବିତେ ଦିନ ନାତି ନାତୁଣୀ ମେଳେ। ଏକାନ୍ତରେ ଯେବେ ଭାବଇ ଅତୀତ, ସ୍ୱର୍ଣ୍ଣାଭ ମୁହୂର୍ତ୍ତ ଏକ ପରେ ଏକ ମନେ ଖେଳେ। କିଭଳି ସମୟ ହୁଏ ଅତିବାହ ଶିଶୁରୁ କିଶୋର, ଯୁବାରୁ ବାର୍ଦ୍ଧକ୍ୟ ଭେଷ। ନଥାଏ ମନରେ ଆଶା ଅବା ବ୍ୟଥା, ଶୈଶବରୁ ନେଇ ବାର୍ଦ୍ଧକ୍ୟ ହୁଅଇ ଏଇଠି ଶେଷ। ଧନ୍ୟବାଦ।